ବର୍ତ୍ତମାନର ଏକ ବଡ଼ ଖବର, ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। ଟ୍ରେନରେ ଚଢ଼ିବା ପାଇଁ ଠେଲାପେଲା ଏବଂ ଧସ୍ତାଧସ୍ତିରୁ ଦଳାଚକଟା ହୋଇଛି। ଏଥିରେ 9 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଘଟଣ ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ଯାତ୍ରୀ ଦାୟୀ କରିଛନ୍ତି। ଦୀପାବଳି ପାଇଁ ଘରକୁ ବାହାରିଥିବା ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ହୋଇଛି ଦଳାଚକଟା। ରାତି 2ଟାରୁ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲୋକଙ୍କ ଭିଡ଼ ଜମିଥିଲା। ରାତି 2ଟା 25 ମିନିଟ୍ରେ ବାନ୍ଦ୍ରାରୁ ଗୋରଖପୁର ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପରେ ସ୍ଥିତି ହୋଇଥିଲା ଅସମ୍ଭାଳ। ଟ୍ରେନ୍ରେ ଚଢ଼ିବାକୁ ଧସ୍ତାଧସ୍ତି ଓ ଠେଲାପେଲାରୁ ଆରମ୍ଭ ହୋଇଥିଲା ଦଳାଚକଟା। ସେପଟେ କେଉଁ କାରଣ ପାଇଁ ଦଳାଚକଟା ହେଲା, ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ପୁଣି ଥରେ କହି ରଖୁଛୁ, ବାନ୍ଦ୍ରା ଷ୍ଟେସନରେ ଦଳାଚକଟା ହୋଇଛି। ବର୍ତ୍ତମାନର ବଡ଼ ଖବର, ଟ୍ରେନ୍ରେ ଚଢ଼ିବା ପାଇଁ ଠେଲାପେଲା ଓ ଧସ୍ତାଧସ୍ତିରୁ ଦଳାଚକଟା ହୋଇଛି। ଏଥିରେ 9 ଜଣ ଆହତ ହୋଇଛନ୍ତି, 2 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣ ପାଇଁ ଦଳାଚକଟା ହେଲା, ସେ ନେଇ ଅଧିକ ତଦନ୍ତ ଚଳାଇଛନ୍ତି ରେଳବାଇ କର୍ତ୍ତୃପକ୍ଷ।